ଲୋକଙ୍କ ହାତ ପାହାନ୍ତାରେ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସରକାର କରିଛନ୍ତି କେତେ କଣ ଯୋଜନା। ହେଲେ ସେସବୁ ଯେମିତି ପ୍ରଶାସନର ନାଲିଫିତା ତଳେ ସୀମିତ। ଏକଥା ଆମେ କହୁନାହୁଁ, କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହା ବୟାନ କରୁଛି। ଜିଲ୍ଲାର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ 25 ଦିନ ହେଲା ବିଜୁଳିର ଅଭାବ ଲାଗି ରହିଛି। ଫଳରେ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଳାହାଣ୍ଡିର ଅସୁସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର, ଡାକ୍ତରଖାନାରୁ ବିଜୁଳି ଗାଏବ। ଇଏ ହେଉଛି କଳାହାଣ୍ଡି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଡୋର ୱାର୍ଡ, ଯେଉଁଠି 25 ଦିନ ହେଲା ଗାଏବ ହୋଇଯାଇଛି ବିଜୁଳି। 42 ଡିଗ୍ରୀ ତାତିରେ ଡାକ୍ତରଖାନା ଜଳୁଥିବା ବେଳେ 25 ଦିନ ହେଲା ଲୋ ଭୋଲ୍ଟେଜ ଯୋଗୁଁ ଅଚଳ ଫ୍ୟାନ୍। ଫଳରେ ରୋଗୀଙ୍କୁ ବିଞ୍ଚଣା ଓ ଗାମୁଛାରେ ବିଞ୍ଚୁଛନ୍ତି ସମ୍ପର୍କୀୟ। ଅନେକ ସମୟରେ ଗୁରୁତର ରୋଗୀ ୱାର୍ଡ ଛାଡ଼ି ଚାଲିଯାଉଛନ୍ତି।
ଏତେ ଖରାରେ ପଙ୍ଖା ଚଲବା ନାହିଁ, ପାଣି ସବୁ ବ୍ୟବସ୍ଥା କିଛି ନାହିଁ। 42 ଡିଗ୍ରୀ ଖରାରେ ସବୁ ଗରମି ଗଲେ ସବୁ ଅସୁବିଧା ହେଇଯାଉଛି ଖରାରେ।
ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ କେସିଙ୍ଗା ସିଏଚସିରେ ବିଦ୍ୟୁତ୍ ଅଭାବକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗରମରେ ରୋଗୀ ଛଟପଟ ହେଉଥିବା ବେଳେ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ କି ବିଦ୍ୟୁତ୍ ବିଭାଗର ନଜର ନାହିଁ। 25 ଦିନ ଧରି ତାତିରେ ସନ୍ତୁଳି ହେବା ପରେ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ଚିକିତ୍ସାଧିକାରୀ।
ହସ୍ପିଟାଲ ଗଲା ତ ପଙ୍ଖା ଚାଲବାର ନାଇଁ, କିଛି ନାଇଁ, ସୁବିଧା କିଛି ନାଇଁ ନ, ପାଣି ସୁବିଧା ବି ନାଇଁ, ପଙ୍ଖା ବି ଚାଲବାର ନାଇଁ। ଝାଲଲେ ତ ଦେଖୁଛ, ଦୁଃଖୀ ହେଇ ରହୁଛୁ।
ନୂଆ ବିଲ୍ଡିଂ ଯେଉଁଟା ଅଛି, ସେଥିରେ 250 କେଭିର ଟ୍ରାନ୍ସଫର୍ମର ମଧ୍ୟ ବସିଛି, କିନ୍ତୁ ଟେକ୍ନିକାଲ କିଛି ଡିଫିକଲ୍ଟି ଅଛି, ସେଥିପାଇଁ ସେଗୁଡ଼ା ଚାର୍ଜ କରିନାହାନ୍ତି। ସେମାନେ କହୁଛନ୍ତି ଆଗାମୀ 4-5 ଦିନ ଭିତରେ ସେ ନୂଆ ଟ୍ରାନ୍ସଫର୍ମର ଚାର୍ଜ କରିକି ନୂଆ ବିଲ୍ଡିଂକୁ କରେଣ୍ଟ ଦେବେ। ତ ସେଇ ଟ୍ରାନ୍ସଫର୍ମର ହେଇପାରିଲେ ବି ଆମେ ଏଇ ପୁରୁଣା ବିଲ୍ଡିଂକୁ କରେଣ୍ଟ ଆଣିକିରି ସେ ସମସ୍ୟା ଦୂର ହେଇପାରିବ।
ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାର ଆଉ କେତେ ଯୋଜନା କଲେ ରୋଗୀ ଉପଯୁକ୍ତ ଚିକିତ୍ସା ପାଇପାରିବେ? କେସିଙ୍ଗାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।